ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋଇଲା ଦୁର୍ନୀତି ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅକ୍ଟୋବର 14ରେ ଦଣ୍ଡ ଘୋଷଣା କରିବେ କୋର୍ଟ। ବାଜପେୟୀ ସରକାରରେ ଦିଲ୍ଲୀପ ରାୟ କୋଇଲା ମନ୍ତ୍ରୀ ଥିଲେ। ଏ ବର୍ତ୍ତମାନ ସମୟରେ ବଡ଼ ଖବର। କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ଯିଏକି ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ, କୋଇଲା ମନ୍ତ୍ରୀ ଥିଲେ ଏବଂ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅକ୍ଟୋବର 14ରେ ରହିଛି ଦଣ୍ଡ ଘୋଷଣା। ଅକ୍ଟୋବର 14ରେ ଦଣ୍ଡ ଘୋଷଣା କରିବେ ମାନ୍ୟବର କୋର୍ଟ। ବାଜପେୟୀ ସରକାରଙ୍କ ସମୟରେ ଦିଲ୍ଲୀପ ରାୟ କୋଇଲା ମନ୍ତ୍ରୀ ଥିଲେ ଏବଂ କୋଲ ଆବଣ୍ଟନ ଦୁର୍ନୀତି ନେଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ପେଶାଲ କୋର୍ଟ। କୋଲ ଆଲୋକେସନ, ଝାଡ଼ଖଣ୍ଡର କୋଲ ବ୍ଲକ ଆଲୋକେସନ ଯାହାକି 1999 ହେଇଥିଲା, ସେଇଥିରେ ଦୁର୍ନୀତି ହୋଇଥିବା ନେଇ ଗନ୍ଧ ବାରା ହେଇଥିଲା ବା ଦୁର୍ନୀତି ହେଇଥିବାର ଆଭାସ ଆସିଥିଲା। ପରେ ମାମଲା କୋର୍ଟକୁ ଯାଇଥିଲା ଏବଂ ସେଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ବଡ଼ ଖବର ବର୍ତ୍ତମାନ ସମୟର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 1999ରେ ଏଇ ଯୋଉ ମାମଲା, ସେଇଥିରେ ହିଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14 ଅପେକ୍ଷା। କିନ୍ତୁ ଅଜିତ, କଣ ପୁରା ମାମଲା ଥିଲା ଏବଂ କଣ କଣ ଅଭିଯୋଗ ଥିଲା ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ?
ଯାହା ସିବିଆଇ ସେ ସମୟରେ ଯେଉଁ ଚାର୍ଜସିଟ୍ ଦେଇଥିଲା, କ୍ୟାଷ୍ଟ୍ରନ ପ୍ରାଇଭେଟ ଲିମିଟେଡ ଅଗଷ୍ଟ 1998ରେ ମିନିଷ୍ଟ୍ରି ଅଫ କୋଲକୁ କୋଇଲା ବ୍ଲକ ପାଇଁ କି ଆବେଦନ କରିଥିଲେ, ଯାହାକି ଗୋଟେ ଆବାଣ୍ଡନ ମାଇନ୍ସ ଏରିଆ ଥିଲା, ଯୋଉଥିରେ ପାଣି ମଧ୍ୟ ଭରି ରହିଥିଲା। କିନ୍ତୁ ତାକୁ ସେ ସମୟରେ ଦିଆଯାଇଥିଲା, କ୍ୟାଷ୍ଟ୍ରନକୁ ଦିଆଯାଇଥିଲା ଏବଂ ସେ ସମୟରେ ସିବିଆଇ ନିଜ ଚାର୍ଜସିଟରେ ଦେଖେଇଛନ୍ତି ଯେ ସେଇ କୋଇଲା ବ୍ଲକ ଆବଣ୍ଟନରେ କ୍ୟାଷ୍ଟ୍ରନକୁ ଆପଣଙ୍କର ଅହେତୁକ ଅନୁକମ୍ପା ଦେଖାଯାଇଥିଲା ଏବଂ କ୍ୟାଷ୍ଟ୍ରନର ଯିଏ ତାଙ୍କର ଥିଲେ ଗୌତମ, ଯିଏ ତାଙ୍କର ଥିଲେ ଡାଇରେକ୍ଟର ଥିଲେ, ସେ ସମୟରେ ସେ ମଧ୍ୟ ଭୁଲ ରିପୋର୍ଟ ଦେଇଥିଲେ, ଯାହାକୁ ମଧ୍ୟ ଦିଲ୍ଲୀପ ରାୟ ସେ ସମୟରେ ମଧ୍ୟ ମାନେ ମିନିଷ୍ଟ୍ରି ତାଙ୍କୁ ଅନୁମତି ଦେଇଥିଲା ଏଭଳି କୋଇଲା ଖଣିକୁ ନେଇକରି, ଯୋଉ କୋଇଲା ଖଣିର ଆବଣ୍ଟନ ହବାରେ ପ୍ରିୟାପ୍ରୀତି ତୋଷଣ ରହିଥିବା ସିବିଆଇ ତାଙ୍କ ଚାର୍ଜସିଟରେ ଦେଖେଇଛନ୍ତି। ତେଣୁ ଏଇଭଳି ଭାବରେ କୋଇଲା ବ୍ଲକ ଆବଣ୍ଟନକୁ ନେଇକରି, କାରଣ ପୂର୍ବରୁ ମଧ୍ୟ କୋଇଲା ବ୍ଲକର ଆବଣ୍ଟନ ଏଇ ପ୍ରକ୍ରିୟା ଆକ୍ଚୁଆଲି ଯୋଉ ତଦନ୍ତ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା ଅନେକ କୋଇଲା ବ୍ଲକ ଆବଣ୍ଟନର ଦୁର୍ନୀତି ପ୍ରୋସେସରୁ, ଯୋଉଟା କି ସିବିଆଇ ଗନ୍ଧ ପାଇଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ।
ସିବିଆଇ ଏହାର ଇନକ୍ୱାରି କରିଥିଲା ଏବଂ ତା ମଧ୍ୟରେ ଏଇଟା ଗୋଟିଏ ଅନ୍ୟତମ ଥିଲା, ଯୋଉଥିରେ କି ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ଦୀର୍ଘ ଦିନରୁ ଏଇଟା ପଦାକୁ ଆସିଲାଣି, କିନ୍ତୁ ସିବିଆଇ ଚାର୍ଜସିଟ୍ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଥିଲା। କିନ୍ତୁ ସିବିଆଇ ଚାର୍ଜସିଟ୍ ଦେବା ପରେ ମଧ୍ୟ ଦିଲ୍ଲୀପ ରାୟ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରୁଥିଲେ ଏବଂ ବା ଦାବି କରିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇକରି କୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ସେଥିପାଇଁ କ୍ରିମିନାଲ କନସ୍ପିରେସିର ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି।
ନିହାତି କ୍ରିମିନାଲ କନସ୍ପିରେନ୍ସି ଏବଂ ଅଦର ଅଫେନ୍ସେସ୍ ମଧ୍ୟ ରହୁଛି। କିନ୍ତୁ ଅଜିତ, ଜଣେ ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ତାଙ୍କ ପାଇଁ ଯେତେବେଳେ ସେ କନଭିକ୍ଟ ହେଉଛନ୍ତି ଏ ମାମଲାରେ, 14ରେ ଦଣ୍ଡ ଶୁଣାଣି ରହୁଛି ବା ଦଣ୍ଡ ଶୁଣାଣି କରିବେ ଅକ୍ଟୋବର 14ରେ, ସେ ସମୟରେ କେମିତି ଦେଖୁଛନ୍ତି, କେତେ ଅଡୁଆ ବଢିଛି ଦିଲ୍ଲୀପ ରାୟଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ପାଇଁ ଅଡୁଆ ବଢିଛି, କାରଣ ଗୋଟେ ପଟେ ସେ ଯେଉଁ ସମୟରେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ, ସେ ସମୟର ଦୁର୍ନୀତି ଏବଂ ତାଙ୍କର ସମ୍ପୃକ୍ତି ସିଧାସଳଖ ଭାବରେ ପ୍ରମାଣିତ ହୋଇଛି ଏବଂ ସେପଟେ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ଗୋଟେ ପଟେ ଆପଣ ଯଦି ଦେଖିବେ, ତାହେଲେ ରାଜନୈତିକ କ୍ୟାରିୟରରେ ଗୋଟେ ପ୍ରକାର ତାଲା ପଡିଗଲାଣି। କାରଣ ସେ ବିଜେପିରୁ ଇସ୍ତଫା ଦେବା ପରେ ତାଙ୍କୁ ଅନ୍ୟ କୌଣସି ଦଳ ଗ୍ରହଣ କରିନାହାନ୍ତି କିମ୍ବା ସେ ମଧ୍ୟ ଅନ୍ୟ କୌଣସି ଦଳରେ ଯୋଗ ଦେଇନାହାନ୍ତି। ତେଣୁ ଗୋଟେ ପ୍ରକାର ରାଜନୀତିରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ବନ୍ଦ ହୋଇସାରିଥିଲା ବେଳେ ଏଇ ଯୋଉ ଭଳିଆ କୋଇଲା ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ସିଧାସଳଖ ଭାବରେ ପ୍ରମାଣିତ ହେବା ଦିଲ୍ଲୀପ ରାୟଙ୍କ ପାଇଁ ଆଗାମୀ ଦିନରେ ଅଡୁଆ ସୃଷ୍ଟି କରିଛି। ଏବଂ କେବଳ ଯେ କୋର୍ଟର ଆଜି କୋର୍ଟ ଯେଉଁ ରାୟ ଦେଇଛନ୍ତି, ତା ସିବିଆଇ ରିପୋର୍ଟ ଆଧାରରେ ରାୟଟା ଦେଇଛନ୍ତି ଏବଂ ସିବିଆଇ ମଧ୍ୟ କେବଳ ଗୋଟିଏ କୋଲ ମାଇନ୍ସକୁ ନେଇକି ନୁହଁ, ଅନ୍ୟାନ୍ୟ କୋଲ ମାଇନ୍ସକୁ ନେଇକରି ମଧ୍ୟ ସିବିଆଇ ତଦନ୍ତ କରିଥିଲା, ଯୋଉଥିରେ କି କ୍ୟାଷ୍ଟ୍ରନ ପ୍ରାଇଭେଟ ଲିମିଟେଡକୁ ଯୋଉ କୋଲ ମାଇନ୍ସ ଦିଆଯାଇଛି ଝାଡଖଣ୍ଡର, ତାହା ଅନ୍ୟତମ ଥିଲା। ତେଣୁ ଦିଲ୍ଲୀପ ରାୟ ଧୀରେ ଧୀରେ ଆଇନର ପଞ୍ଜା ଭିତରେ ଛକି ହେଉଛନ୍ତି। କିନ୍ତୁ ଯାହା ଆଇନଗତ ମଧ୍ୟ ଦିଗ ରହିଛି, ଦିଲ୍ଲୀପ ରାୟ ହୁଏତ ଉପର କୋର୍ଟକୁ ପୁଣି ଆବେଦନ କରିପାରନ୍ତି ବା ହାୟର ଜଜ୍ ବେଞ୍ଚକୁ ମଧ୍ୟ ପୁଣି ଯାଇପାରନ୍ତି। କିନ୍ତୁ ଦଣ୍ଡାଦେଶ ହେବା ପରେ ଦିଲ୍ଲୀପ ରାୟଙ୍କ ପାଖରେ ଯାହା ସ୍କୋପ ରହୁଛି, କିନ୍ତୁ ସିବିଆଇ ରିପୋର୍ଟ ଗୋଟେ ପ୍ରକାର ସ୍ପଷ୍ଟ କରିଦଉଛି ଯେ ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତିକୁ ଏବଂ ଦିଲ୍ଲୀପ ରାୟ ଏଥିରେ ମାନେ ଅଡୁଆରେ ପଡିଛନ୍ତି।
ନିହାତି ଅଡୁଆରେ ପଡିଛନ୍ତି। କିନ୍ତୁ ଆଜି ଜାଣିବାକୁ ଚାହିଁବୁ ପୁଣି ଥରେ, ଯୋଉ କ୍ରିମିନାଲ କନସ୍ପିରେସି କଥା କହିଛନ୍ତି ଏଥିରେ ମାନ୍ୟବର କୋର୍ଟ, କଣ ସେ କ୍ରିମିନାଲ କନସ୍ପିରେସି ଥିଲା ବା ପୁରା ଦୁର୍ନୀତି ମାମଲା କେମିତି ଥିଲା ଦିଲ୍ଲୀପ ରାୟଙ୍କ ବିରୋଧରେ ଏବଂ ଏ ମାମଲାରେ କେମିତି ଛନ୍ଦି ହେଇଥିଲେ ଦିଲ୍ଲୀପ ରାୟ?
କିନ୍ତୁ ଗୋଟେ କଥା ହଉଛି, ଯୋଉ କଥା କହୁଥିଲି ଯେ କ୍ୟାଷ୍ଟ୍ରନ ପ୍ରାଇଭେଟ ଲିମିଟେଡକୁ ଯୋଉ ମାଇନ୍ସଟା ଦିଆଯାଇଛି, ତାହା ଗୋଟେ ଆବାଣ୍ଡନ ମାଇନ୍ସ ଥିଲା, ପାଣିରେ ଭର୍ତ୍ତି ହୋଇକି ରହିଥିଲା। ସେଇ ମାଇନ୍ସକୁ ନବା ପାଇଁ କି ସେ ଆପଣଙ୍କର କ୍ୟାଷ୍ଟ୍ରନ ଲିମିଟେଡ ଆପଣଙ୍କର 1998 ମସିହାରେ ଆବେଦନ କରିଥିଲା, ମିନିଷ୍ଟ୍ରି ଅଫ କୋଲକୁ ଆବେଦନ କରିଥିଲା, ବ୍ରହ୍ମଡିହ କୋଲ ବ୍ଲକ ଯୋଉଟା ଝାଡଖଣ୍ଡର, ତାକୁ ଆବେଦନ କରିଥିଲା ନବା ପାଇଁ କି। ଏବଂ ଯେଉଁ ସମୟରେ ଆପ୍ଲିକେସନ ଆସିଥିଲା କନସିଡରେସନ ପାଇଁ କି ମିନିଷ୍ଟ୍ରି ଅଫ କୋଲକୁ, ସେ ସମୟରେ କୋଲ ଇଣ୍ଡିଆର ଭ୍ୟୁକୁ ମଧ୍ୟ ସେ ସମୟରେ ମଗାଯାଇଥିଲା। ଯୋଉ ସମୟରେ କୋଲ ଇଣ୍ଡିଆ କହିଥିଲା, ଭାରିୟସ ଆସ୍ପେକ୍ଟକୁ ତାଙ୍କର ଦେଖିକିରି, ବିଭିନ୍ନ ଦିଗକୁ ବିଚାର କରିକିରି, ଏହାର ଯୋଉ Coal Central Mining Planning and Design ଇନଷ୍ଟିଚ୍ୟୁଟକୁ ସେମାନେ କହିଥିଲେ ଯେ ବିଭିନ୍ନ ଆସ୍ପେକ୍ଟକୁ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ କି। ସିବିଆଇ ମାନେ ଅଭିଯୋଗ କରିଛି ଯେ ଏ ଯୋଉ ବେସିସ୍ ଆପଣଙ୍କର Central Mining Planning and Design ଇନଷ୍ଟିଚ୍ୟୁଟର ଯୋଉ ରିପୋର୍ଟ ଆଧାରରେ ଅଗଷ୍ଟ 1998 ମସିହାରେ ସେ ରିପୋର୍ଟ ଦେଇଥିଲେ, ସେଇ ଅନୁସାରେ କୋଲ ବ୍ଲକଟା ଗୋଟେ ଆବାଣ୍ଡନ ହେଇକି ଥିଲା, ପାଣି ଭର୍ତ୍ତି ହେଇକି ରହିଥିଲା। ଏଇଟା ଆଉ ଏଇଟା ଡେଞ୍ଜରସ୍ ହବ ଯଦି ଏଇ ମାଇନକୁ ଆଲର୍ଟ କରାଯାଏ, ତାହେଲେ ମାନେ ସେଣ୍ଟ୍ରାଲ କୋଲ ଫିଲ୍ଡର ଯୋଉ ମାଇନିଂ ଅଛି ତାହାକୁ ମଧ୍ୟ ଏଇଟା ବିପଦ ସୃଷ୍ଟି କରିପାରେ, ଯେଉଁଥିପାଇଁ କି କୋଲ ମାଇନ୍ସକୁ ଆପଣଙ୍କର ବ୍ରହ୍ମଡିହ ମାଇନ୍ସକୁ ଆଲର୍ଟ ନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ତାହାକୁ ଉଲ୍ଲଂଘନ କରି ଆପଣଙ୍କର ତାକୁ କୋଲ ବ୍ଲକ ଦିଆଯାଇଥିଲା କ୍ୟାଷ୍ଟନ ପ୍ରାଇଭେଟ ଲିମିଟେଡ କ୍ୟାଷ୍ଟନକୁ। ତେଣୁ ଯୋଉଟା କି ଆପଣଙ୍କର କ୍ରିମିନାଲ କନସ୍ପିରେସି ବୋଲିକିରି କୁହାଯାଉଛି। ତେଣୁ ଅଗଷ୍ଟ ଏପ୍ରିଲ ଆପଣଙ୍କର ଏପ୍ରିଲ 23, 1999 ମସିହାରେ ଆପଣଙ୍କର ଯୋଉ ଦିଲ୍ଲୀପ ରାୟଙ୍କ ଅଫିସକୁ ବା ମିନିଷ୍ଟ୍ରି ଅଫ କୋଲଙ୍କ ଅଫିସକୁ ଆପଣଙ୍କର କ୍ୟାଷ୍ଟନ ପ୍ରାଇଭେଟ ଲିମିଟେଡ ପୁଣି ଥରେ ଆବେଦନ କରିଥିଲା ଯେ ତାକୁ ଦିଆଯାଉ ବୋଲିକିରି। କାରଣ ଯେତେବେଳେ କି ଆପଣଙ୍କର Central Coal Mining Planning and Design Institute ଯେତେବେଳେ ମନା କରିଦେଇଥିଲା ଦବାଟା ଡେଞ୍ଜରସ୍ ହବ, ସେତେବେଳେ କ୍ୟାଷ୍ଟନ ପକ୍ଷରୁ ଆଉ ଥରେ ଆବେଦନ କରାଯାଇଥିଲା 1999 ମସିହାରେ, ଯୋଉଟା ଫ୍ରେଶ ରିପ୍ରେଜେଣ୍ଟେସନ, ଯୋଉଥିରେ କି ଦିଲ୍ଲୀପ ରାୟ ତାକୁ ଆଲାଉ କରିଥିଲେ ବା କୋଲ ମିନିଷ୍ଟର ଥିଲା ସମୟରେ ତାକୁ ଦିଆଯାଇଥିଲା। ତେଣୁ ଏଇଟା ହଉଛି ଗୋଟେ କ୍ରିମିନାଲ।
ନିହାତି, କିନ୍ତୁ ଏବେ ଅପେକ୍ଷା ରହିଲା, ଆଜି ଯେତେବେଳେ କନଭିକ୍ଟ ହେଇସାରିଛନ୍ତି ଦିଲ୍ଲୀପ ରାୟ, ଅପେକ୍ଷା ରହୁଛି କି ଅକ୍ଟୋବର 14ରେ ସ୍ପେଶାଲ କୋର୍ଟ କଣ ସେଣ୍ଟେନ୍ସ କରୁଛନ୍ତି ବା କଣ ଦଣ୍ଡ ଦଉଛନ୍ତି, ତାକୁ ଅପେକ୍ଷା ରହିଲା। ତାପରେ ଯାଇ ଦିଲ୍ଲୀପ ରାୟ ପରବର୍ତ୍ତୀ ସମୟରେ ମେ ବି ହାୟର କୋର୍ଟକୁ ଯାଇପାରନ୍ତି।
ନିଶ୍ଚିତ ଭାବରେ ଯେ ସମସ୍ତଙ୍କ ପାଖରେ ଆଇନର ଗୋଟେ ସୁଯୋଗ ରହିଛି ଏବଂ ଯେହେତୁ ସ୍ବତନ୍ତ୍ର କୋର୍ଟ ଏଇଟାକୁ ଦେଇଛନ୍ତି, ଆପଣଙ୍କ 14 ତାରିଖରେ ରାୟ ଦେବେ, କଣ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିବେ, ତାପରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଗୋଟିଏ ଅପସନ ବି ରହିଥିବ ହାୟର କୋର୍ଟକୁ ଯିବାର ବା ହାୟର ଜଜ୍ ହାୟର ବେଞ୍ଚକୁ ମଧ୍ୟ ଆବେଦନ କରିବା ପାଇଁ କି। କିନ୍ତୁ ଗୋଟିଏ କଥା ହଉଛି, ସେ ହୁଏତ ଆବେଦନ କରିକିରି ନିଜର ଦଣ୍ଡାଦେଶର ସମୟକୁ ଗଡେଇ ଦେଇ ପାରନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହି କୋଲ ବ୍ଲକ ଆଲଟମେଣ୍ଟରେ ଦିଲ୍ଲୀପ ରାୟଙ୍କର ସମ୍ପୃକ୍ତି ରହିଛି ଏବଂ ତାହା ତାଙ୍କର ଦୁର୍ନୀତି ସେଥିରୁ ପ୍ରମାଣିତ ହୋଇଛି। ଏଇଟା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି।
ନିହାତି, କିନ୍ତୁ ଅଜିତ, ଇଏ ବି ଗୋଟେ ଫ୍ୟାକ୍ଟର କି ଯଦିଓ ଆକ୍ଟିଭ ପଲିଟିକ୍ସରେ ନାହାନ୍ତି ଦିଲ୍ଲୀପ ରାୟ, କିନ୍ତୁ ତାଙ୍କର ପ୍ରତିଷ୍ଠିତ ଛବି ବା ତାଙ୍କ ଇମେଜ ଉପରେ ଗୋଟେ ପ୍ରଭାବ ପକେଇବ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର ଏବଂ ଆଲୋଚନା କରିଥିଲେ ଅଜିତଙ୍କ ସହିତ। ଯାହା ଅଜିତ କହୁଥିଲେ, ବର୍ତ୍ତମାନ ଅପେକ୍ଷା ରହିଛି ଅକ୍ଟୋବର 14କୁ। ଅକ୍ଟୋବର 14ରେ ମାନ୍ୟବର କୋର୍ଟ କ'ଣ ରାୟ ଦେଉଛନ୍ତି ବା କ'ଣ ଦଣ୍ଡ ଶୁଣାଣି ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। 1999 ଝାଡ଼ଖଣ୍ଡର ଏ ମାମଲାରେ ବା କୋଲ ଆବଣ୍ଟନ ମାମଲାରେ ଛନ୍ଦି ହୋଇଛନ୍ତି ଧୀରେ ଧୀରେ ଦିଲ୍ଲୀପ ରାୟ। 1999ରେ ମାମଲା ଥିଲା, କୋର୍ଟରେ ଥିଲା ଏବଂ ଚାର୍ଜସିଟ୍ ପରେ, ସିବିଆଇ ଚାର୍ଜସିଟ୍ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ଏ ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ଯିଏକି ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ରମନ୍ତ୍ରୀ ଥିଲେ।